ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳ ଲୋକଙ୍କ ଯାତାୟାତ ସୁବିଧା ନିମନ୍ତେ ବ୍ୟାପକ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ହେଁ ବିଭିନ୍ନ କ୍ଷେତ୍ରରେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ପ୍ରଶାସନିକ ବୈମାତୃକ ମନୋଭାବର ଶିକାର ଯୋଗୁଁ ଅନେକ ଗ୍ରାମର ଲୋକଙ୍କ ପାଇଁ ଯୋଜନାଗୁଡ଼ିକ ବାଟବଣା ହୋଇଛି। ହେଲେ ବାରମ୍ବାର ଦାବି ପରେ କିଛି ରାସ୍ତାର ମରାମତି ଜନସାଧାରଣଙ୍କୁ ଆଶ୍ୱସ୍ତ କରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖଲିଆଭଟା ଗ୍ରାମରୁ ଜୟପାଟଣା ସଦର ମହକୁମାକୁ ସଂଯୋଗ କରୁଥିବା ମୁଖ୍ୟ ସଡ଼କରେ। ଏହି ରାସ୍ତା ଦେଇ ଯାନବାହନ ଚଳାଚଳ ତ ଦୂରର କଥା, କାଦୁଅ କରୁଥିବା ଟ୍ରାକ୍ଟର ମଧ୍ୟ ଯିବା ଅସମ୍ଭବ ହେଉଥିଲା। କିନ୍ତୁ ଚଳିତ ବର୍ଷ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ସଡ଼କର ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର ହେବା ପରେ ପଞ୍ଚାୟତ କାର୍ଯ୍ୟାଳୟଠାରୁ କିଛି ଦୂର ପର୍ଯ୍ୟନ୍ତ ଅତି ସୁନ୍ଦର ଭାବେ ରାସ୍ତା ନିର୍ମାଣ ହୋଇଥିବାରୁ ଲୋକେ ଅନେକ ଖୁସି ବ୍ୟକ୍ତ କରିଛନ୍ତି। ନିକଟ ଅତୀତରେ ପଞ୍ଚାୟତ ପକ୍ଷରୁ କରାଯାଇଥିବା ରାସ୍ତାର ଫଳକ ଦୃଷ୍ଟିଗୋଚର ହେଉଥିଲେ ହେଁ କାର୍ଯ୍ୟ ସନ୍ତୋଷଜନକ ହୋଇପାରିନଥିଲା। ଏଭଳି କ୍ଷେତ୍ରରେ ବର୍ତ୍ତମାନର ରାସ୍ତା ନିର୍ମାଣ ଲୋକଙ୍କ ମନରେ ଉତ୍ସାହ ସୃଷ୍ଟି କରିଛି। ତଥାପି ସରିନାହିଁ ଜନସାଧାରଣଙ୍କ ଦୁଃଖ। ନିର୍ମାଣ କାର୍ଯ୍ୟଟି ପଟ୍ଟନାୟକ ମୁଣ୍ଡା ପାଖରେ ଅନୁଦାନ ଅଭାବରୁ ଅଟକି ଯାଇଛି। ଏ ରାସ୍ତାରେ ଗୋଟିଏ ପୋଲ ନିର୍ମାଣ ସହ ରାସ୍ତା କଡ଼ ଡ୍ରେନ୍, ଗାର୍ଡୱେଲ୍ ନିର୍ମାଣ କରି ରାସ୍ତାଟିକୁ ଜୟପାଟଣା ସୀମାନ୍ତକୁ ସଂଯୋଗ କଲେ ରାଜା ରାଜୁଡ଼ା ଅମଳର ସଡ଼କ ପୁନରୁଦ୍ଧାର ସହ ଜନସାଧାରଣଙ୍କ ବହୁ ହିତ ସହିତ ହୋଇପାରିବ ବୋଲି ଆଶା କରାଯାଏ।
କେନା?
ମୋ ନାଁ ଧର୍ମଲାଲ ପୂଜାରୀ।
କେନ୍ ଗାଁ?
ଖଲିଆଭଟା।
ଆଚ୍ଛା, ଇ ରୋଡ ଯେନ୍ ଆମେ ଆଜି ଠିଆ ଉଠିଛୁ, ଇ ରୋଡ କାମ କେବେ ହେଇଥିଲା ଏଇଟା?
ଗଲା ମାସ ଥିଲା ଆଜ୍ଞା।
କେନ୍ତା ଅଛି ରୋଡ କାମ ଏଇଟା?
ଏଇଟା ଯେନ୍ ପ୍ରତି ହେଇছে ସେଟା ଭଲ ଅଛି।
ସୁବିଧା ହେଲା ଏବେ କିଛି?
ସୁବିଧା ହେଲା।
ଆଚ୍ଛା, ତାର ଆଗକେ କେନ୍ତା ଅଛି ରାସ୍ତାର ଆଗକେ?
ତା ରାସ୍ତା ଆଜ୍ଞା ଆଗେ ବେଶୀ ଖରାପ ଅଛି।
ହଁ, ଗାଡ଼ି ଘୋଡ଼ା ଯାଉଛେ ସିଆଡ଼େ?
ଗାଡ଼ି ଘୋଡ଼ା ଜିନି ପାରେ।
କେନ୍ତା ଖତ ମୁତ ଲୋକ ନଉଛନ୍?
ଖତ ମୁତ ଆଜ୍ଞା ବୋହି ବୁହା କରି ନଉଛନ୍ ଆରି ସେ ଜାଗା ଖରାପ ଠାରୁ।
ଡାକ୍ତରଖାନା ଗଲେ କେନ୍ତା କରୁଛନ୍?
ବେଶୀ ଅସୁବିଧା।
ଆଉ ବାକି ପିଲା ଛୁଆ ପାଠ ପଢି
ପିଲା ଛୁଆ ପାଠ ପଢ଼ା ବେଶୀ ଅସୁବିଧା ହେଇଯାଉଛି।
ତ ଏବେ କେନ୍ତା କଲେ ଭଲ ହବା ବୋଲୁଛ?
ସେଠାରୁ ଆଜ୍ଞା ଆମକେ ନିହାତି ପାଖେ ପଲିଆ ଗୋଟେ ଦରକାର। ତାପରେ ସେଠାରୁ ଆଗକେ ରାସ୍ତା ହେବାର ଅଛି।
କେନ୍ ପତେ ଏଇଟା ରାସ୍ତା ଦରକାର?
ଜୟପାଟଣା ପର୍ଯ୍ୟନ୍ତ।
ହଁ, ସେତ୍କି ଦୂର ହେଇଗଲେ ହେଇଯିବା।
ହଁ, ସେତିକି ଦୂର ହେଲେ ଆଜ୍ଞା ଭଲ ହେବା, ଆନେଲେ ବେଶୀ ଅସୁବିଧାରେ ପଡ଼ବା, ଭୋଗବାକୁ ପଡ଼ବା।
ଆଚ୍ଛା, ଏଇ ରାସ୍ତା ଏବେ ଯେନ୍ତା ଅଛେ ହେନ୍ତି ରାସ୍ତା ଦରକାର କି ଆର୍ କେନ୍ତା?
ଏଭଳି ରାସ୍ତା ଦରକାର ନା, ବ୍ରିଜ ମାତ୍ର ନିହାତି ଦରକାର।
ଭୋଲା ନାୟକ।
କେନ୍ ଗାଁ?
ଖଲିଆଭଟା।
ଆଚ୍ଛା, ଏଇ ରାସ୍ତା ଯେନ୍ଟା ତମର ଖଲିଆଭଟାରୁ ଜୟପାଟଣା ସଂଯୋଗ କରୁଛେ, ଏ ରାସ୍ତାର ଅବସ୍ଥା କାଣା ଅଛି ଏବେ?
ଏବେ ଠିକ୍ ଅଛି ଆଜ୍ଞା, ଏ ରାସ୍ତାର ଅବସ୍ଥା।
ଠିକ୍ ବୋଇଲେ କେନ୍ତା ଠିକ୍ ଅଛି?
ପୁରାପୁରି ଠିକ୍ ଅଛି।
କେତେ ଦୂର ପତେ ଠିକ୍ ଅଛି ଏଇଟା?
ଏଇଟା ଆମର ଏଇଟା ବାହାଲ ପତେ ଟିକେ ଯାଇଛି ଆଜ୍ଞା। ବାହାଲରୁ ତେନକେ ନେଇଗଲା।
ବାହାଲ ତେନକେ କେନ୍ତା ଅଛି?
ସେଟା ବହୁତ କଦର୍ଯ୍ୟ ଅଛି ଆଜ୍ଞା, ଯେନ୍ଟାକି ଲୋକ ବି ବର୍ଷା ହେଲେ ଚାଲି ଯାଇ ନାଇଁ ପାରବା।
ତ ଏବେ କେନ୍ତା କଲେ ଆମକେ ସୁବିଧା ହେବା?
ଏଇଟା ଯଦି ସରକାର ଚାହିଁବେ ବେଲେ ଆଜ୍ଞା, ଗୋଟେ ବ୍ରିଜ୍ ଗୋଟେ ଆମକେ ଦରକାର ଅଛି। ଆର୍ ଏମିତି ଏବେ ଯେନ୍ ଏବେ ବର୍ତ୍ତମାନ ମାସେକ ତଲେ କାମ ହେଇଛି, ଏମିତି ପୁରା ରାସ୍ତା ଯଦି ଆମକେ ଜୟପାଟଣା ସୀମାରେ ପହଞ୍ଚବା ବେଲେ ଆଜ୍ଞା, ଇନା ଆମେ ଚାଷୀ ବି ଉପକୃତ ହେମୁ, ଆଉ ପିଲା ଛୁଆ ପଢ଼ି ଯାଉଛନ୍ ଇ ବାଟେ, ମେଡ଼ିକାଲ ବି ଯେନ୍ ନଉଛୁ ଆମେ ଜୟପାଟଣା ପତେ, ସେଟା ବି ଆମକୁ ସୁବିଧା ହବ ଆଜ୍ଞା।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।